ବଳିପାଳ ପଞ୍ଚାୟତରେ କ୍ରୀଡ଼ା ଉପକରଣ ହଡ଼ପ ନେଇ ଉଠିଲା ଅଭିଯୋଗ। 2024 ସାଧାରଣ ନିର୍ବାଚନ ଅବ୍ୟବହିତ ପୂର୍ବରୁ ଯୁବ କ୍ରୀଡ଼ାବିତ୍କୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ କ୍ରୀଡ଼ା ଉପକରଣ ଆବଣ୍ଟନ କରିଥିଲେ। ତଦନୁଯାୟୀ ମହାକାଳପଡ଼ା ବ୍ଲକର ଲୁଣିମାଠିଆଠାରେ ଖେଳ ଉପକରଣ ଆବଣ୍ଟନ ମେଳା ଆୟୋଜିତ ହୋଇଥିଲା। ମାତ୍ର ଉକ୍ତ ମେଳାରେ କୌଣସି କାରଣବଶତଃ ବଳିପାଳ, ବିଜୟନଗର, ମହାକାଳପଡ଼ା ଓ ଦେଉଳିପଡ଼ା ସମେତ କିଛି ପଞ୍ଚାୟତର କ୍ରୀଡ଼ାବିତ୍ ଆବଣ୍ଟନ ମେଳାରୁ ହତାଶ ହୋଇ ଫେରିବା ପରେ ନିଜ ନିଜ ପଞ୍ଚାୟତରୁ ଉପକରଣ ଉପଲବ୍ଧ କରିଥିଲେ। କିନ୍ତୁ ବଳିପାଳ ପଞ୍ଚାୟତର ଖେଳ ଉପକରଣ ଏଯାବତ ପଞ୍ଚାୟତରେ ପହଞ୍ଚି ପାରିନି କି କ୍ରୀଡ଼ାବିତ୍ଙ୍କ ମଧ୍ୟରେ ଆବଣ୍ଟିତ ହୋଇପାରିନି ବୋଲି ପଞ୍ଚାୟତର ୱାର୍ଡ ସଭ୍ୟ, ସମିତି ସଭ୍ୟ ଓ ସରପଞ୍ଚ ଅଭିଯୋଗ କରିଛନ୍ତି। ଯାହା ଆଶା କରାଯାଏ ଖେଳ ଉପକରଣ ବାଟମାରଣା ହୋଇଛି ବୋଲି ମଧ୍ୟ ଅଭିଯୋଗ କରନ୍ତି ପିଆର୍ଆଇ ମେମ୍ବର। ଆହୁରି ମଧ୍ୟ 7 ଦିନ ମଧ୍ୟରେ ବିଡିଓ ଏହାର ସମାଧାନ ନ କଲେ ସମସ୍ତ ୱାର୍ଡ ସଭ୍ୟ, ସଭ୍ୟା ଓ ସରପଞ୍ଚ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ଗଣମାଧ୍ୟମକୁ କହିଛନ୍ତି। ସେପଟେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କହନ୍ତି, ଉପକରଣ ଆସିଥିଲା, ମାତ୍ର ପଞ୍ଚାୟତରେ ଏଯାବତ ପହଞ୍ଚି ପାରିନି କିମ୍ବା ଆବଣ୍ଟନ ହୋଇନାହିଁ। କିନ୍ତୁ ବ୍ଲକ ପ୍ରଶାସନ ତରଫରୁ ଜଣାପଡ଼ିଛି କି ଉପକରଣ ପଞ୍ଚାୟତର କ୍ରୀଡ଼ାବିତ୍କୁ ଆବଣ୍ଟନ କରାଯାଇଛି। ଆଉ କିଛି କ୍ରୀଡ଼ାବିତ୍ ବଞ୍ଚିତ ଥାଇପାରନ୍ତି ସିନା, ଉପକରଣ କିଛି ବାଟମାରଣା ହୋଇନାହିଁ। ଯଦିଓ ପଞ୍ଚାୟତ କାର୍ଯ୍ୟାଳୟକୁ ନଯାଇଛି ବୋଲି ପଞ୍ଚାୟତ ପ୍ରତିନିଧି କହୁଛନ୍ତି, ତେବେ ଅନ୍ୟତ୍ର ଆବଣ୍ଟନ ହୋଇଥିବାର ଅନୁମେୟ ହେଉଥିବାର କହିଛନ୍ତି।
ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ପ୍ରତି ପଞ୍ଚାୟତକୁ ଖେଳ ସାମଗ୍ରୀ ଦିଆଯାଉଥିଲା। ପ୍ରତି ପଞ୍ଚାୟତରେ ବି ସବୁ ଲୋକମାନେ ପାଇଛନ୍ତି ବୋଲି ଆମେ ଯାହା ଯାହା କରୁଛୁ। ଆମର ଦୁଃଖର ବିଷୟ, ଆମ ବଳିପାଳ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ଖେଳ ସାମଗ୍ରୀ ମିଳିଲା ନାହିଁ। ଆଉ ବିଡ଼ିଓ ସାର୍ଙ୍କୁ ଏ ବାବଦରେ ବହୁତ ଥର କହିବା ପରେ ବିଡ଼ିଓ ସାର୍ କହିବେ, ହଉ ଦେଖିବା କିଏ ନେଇଛି। ସେ ବିଡ଼ିଓ ମାନେ ପିଓଙ୍କୁ ଦିଆହେଇଥିଲା, କ'ଣ କଲେ ସେ ଆଣି ଦେବେ, ଦେଖେଇବୁ, ଏମିତି କହିକିରି ଆଜି ଯାକେ ଗଡ଼େଇ ଚାଲିଛନ୍ତି। ସବୁବେଳେ ଆମର ପଞ୍ଚାୟତର ଯିଏମାନେ ସବୁ ଖେଳାଳି ପିଲାମାନେ, ସେମାନେ ଆସିକି ଆମକୁ ବ୍ୟସ୍ତ କରୁଛନ୍ତି, ଆମେ ଖେଳ ଜିନିଷ ପାଇଲୁନୁ, ଅଲଗା ପଞ୍ଚାୟତରେ ପାଇଲେ, ତୁମେ ସରପଞ୍ଚ ହେଇକିରି କ'ଣ କରୁଛ, ଏମିତି ସବୁ କଥାବାର୍ତ୍ତା କରିବା ଭିତରେ ଆଜି ଆମର ୱାର୍ଡ଼ ସଭ୍ୟ ସଭ୍ୟମାନେ ଆମକୁ ଉପରେ ଅସନ୍ତୁଷ୍ଟ ଜାହିର କରି ସମସ୍ତେ ନିଷ୍ପତ୍ତି ନେଲେ, ଯଦି ବିଡ଼ିଓ ସାର୍ ଏଇଭଳିଆ ଆମକୁ କରୁଛନ୍ତି, ଆମେ ସମସ୍ତେ 7 ଦିନ ସମୟ ଦେବା, ନହେଲେ ଯାଇକି ବିଡ଼ିଓଙ୍କ ଅଫିସ ଆଗରେ ଆମେ ଧାରଣାରେ ବସିବା।
ତ ପଞ୍ଚାୟତ ସମିତି ତରଫରୁ ବଣ୍ଟା ହେଇଥିବା ଖେଳ ସାମଗ୍ରୀର ଆମ ପଞ୍ଚାୟତରେ ପହଞ୍ଚି ପାରିଲା ନାହିଁ। ପିଓ ମହୋଦୟ ରିସିଭ୍ କରିଥିଲେ ମଧ୍ୟ ପଞ୍ଚାୟତ ଅଫିସରେ ଆସିପାରିଲା ନାହିଁ। ତେଣୁକରି ଆମର ମୁଖ୍ୟ ଦାବି ହେଉଛି, ବିଡ଼ିଓ ମହୋଦୟଙ୍କୁ ସେମାନେ ଯଥାଶୀଘ୍ର ଏହାର ପଦକ୍ଷେପ ନେଇ ପଞ୍ଚାୟତ ଅଫିସକି ଖେଳ ସାମଗ୍ରୀ ପଠାଇବା ପାଇଁ ଅନୁରୋଧ।
ସରପଞ୍ଚ ବିଡ଼ିଓଙ୍କୁ ଭେଟିଥିଲେ?
ବିଡ଼ିଓଙ୍କୁ ଆମର ପିଓ ମହୋଦୟ ଭେଟିଥିଲେ, ସରପଞ୍ଚ ମହୋଦୟ ମଧ୍ୟ ଭେଟିଥିଲେ। ବିଡ଼ିଓ ମହୋଦୟ ପ୍ରତିଶ୍ରୁତି ଦେଇଥିଲେ ବି, ହଁ ମୁଁ ତାର ପଦକ୍ଷେପ ନେଉଛି, କିନ୍ତୁ ଏପର୍ଯ୍ୟନ୍ତ ନେଲେ ନାହିଁ।
ଗାଡ଼ିରେ ଲୋଡ଼ ହେଲା, କିନ୍ତୁ ଗାଡ଼ି ଆମ ପାଖକୁ ପହଞ୍ଚିନି। ତାକୁ ବାଟ ମାରଣ ହେଇଛି, କେଉଁଠି ତାଙ୍କର ବିକିକି ଖାଇଛନ୍ତି, କ'ଣ କରିଛନ୍ତି, କିନ୍ତୁ ଆମେ ଖେଳ ସାମଗ୍ରୀ ପାଇନୁ। ବିଡ଼ିଓ ମହାଶୟଙ୍କୁ ଏ ବିଷୟରେ ବହୁତ ଥର ବି କୁହାହେଇଛି, ସେମାନେ କିଛି ଶୁଣୁନାହାନ୍ତି। ଆଉ ତାପରେ କହିଛନ୍ତି ମୁଁ ବୁଝିକିରି କହିବି। ଆମର ଖେଳ ସାମଗ୍ରୀ ଏପର୍ଯ୍ୟନ୍ତ ପାଇନୁ କି ପଞ୍ଚାୟତରେ ପହଞ୍ଚି ପାରିନି। ତାକୁ ଚାଲାକର ସହିତ ବାଟରେ ଖେଳ ସାମଗ୍ରୀ ବିକି ସେମାନେ ଖାଇଛନ୍ତି। ଆଉ
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମର ଦାବି, ଆମର 7 ଦିନ ଭିତରେ ଖେଳ ସାମଗ୍ରୀ ଆମର ପାଇବା ଦରକାର।